କ'ଣ ଆଜ୍ଞା କହିବି, ଆମର ତ ସୁନା ଧାନରେ ବର୍ତ୍ତମାନ ପତ୍ରପୋଡ଼ା ରୋଗ ଲାଗିଛି।
Hello guys, welcome back to my new vlog. ତ ଆଜିର ଭିଡ଼ିଓରେ ଆଜି ପୁରା ଦିନର ଭିଡ଼ିଓ ପୁରା ଦେଖମା। ଆଜି କଲେଜରେ କାଁ କାଁ ହେଲା ଆର୍ ଘରେ ଆସିକି କାଁ କାଁ ହେଲା, ଆଉ ଗାଁ ଲୋକମାନଙ୍କ ସାଥିରେ କାଁ କାଁ କଥାବାର୍ତ୍ତା ହେଲା ପୁରା ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କର୍ମା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କର୍ମା। ଏବେ ମୁଁ ଗାଧୁଛି କଲେଜ ଯିବା ପାଇଁ। ତ ଦେଖନ୍ତୁ କିଭଳି ଭାବରେ ଗାଧୁଛି। ଏବେ ଖାଇଦେବା ପଖାଳ ଭାତ ସହିତ ଅଣ୍ଡା ଭଜା, ଯେନ୍ଟାକି ଆମର ଫାଇଭ୍ ଷ୍ଟାର୍ ହୋଟେଲର ବଡ଼ ରୋଷେଇଆ ରାନ୍ଧିଛନ୍ତି। ଥରେ ଖାଇଦେଲେ ଆଉ ନେକ୍ସଟ ଟାଇମ୍ ଆଉ ଖାଇବାକୁ ବି ଇଚ୍ଛା ହେବ ନାହିଁ। ବିନା ଟାଇମ୍ ୱେଷ୍ଟ କରିକି ଚାଲ ଖାଇଦେବା। ଖାଇଯା ଖାଇଯା। କାହିଁକି ଏ ଜଗା ରିଆକ୍ସନଟା ଆଡ଼ୁ ନେଇଥିଲେ ଭଲ ଥିଲା।
ପୁଣାହାଟ ମେଡ଼ିକାଲରେ ଦଉଛନ୍ ସବୁଦିନେ କେବେ କେମିତି ତାହେଲେ?
ମନା ଟିକେ ଧର, ମୁଁ ଗୋଟେ ନେଇ ଆସି। ମନା ଟିକେ ଧର ଭିଡ଼ିଓ।
କରିସାରିଲ ରେଜିଷ୍ଟ୍ରେସନ।
ହଁ।
ତ ଦେଖିଲେ ଡର ଲାଗୁଛି। କିଛି ନାଇଁ ଲାଗୁ। ମୁଇଁ ଯୁଡ଼େ କେନ୍ତି ନେଲି ଏବେ ଭାବୁଛି, ଏବେ କେନ୍ତି ଡର ଲାଗୁଛି ମୁଁ ଭାବୁଛି ଦେଖିକି।
ଦେଖ ଏଇଠି ଅମିତ ହସିଦେ। Oh no! ହଁ, ତାଙ୍କଟା
ଜୋରସେ ଟିକେ ଯନ୍ତ୍ରଣା ଜୁତାଟା।
କିଛି ନାଇଁ ହେଲା ଏମାନଙ୍କୁ। ଛୁଆ ଆଇଛନ୍ ତ ଛିମ୍ବା ଲାଗି ମତେ ଦୌଡ଼ାଉଛି। और ତ ଛୁଆ ଆଇଛ, କାଇଁ ଦୌଡ଼ାଉଛି ମତେ ଛିମ୍ବା ଲାଗି? ଏ ଯିଏ ମାରବାରେ ଫେରା କୁମାର। ଆମ ଗାଁର ଫ୍ରି ଫାୟାର ପାଗଳ ମାନେ ଏବେ ଆସିକି ପହଞ୍ଚିଗଲେ ଆମ ସାହିରେ। ଇଏ ହଉଛି ମେନ୍ ପାଗଳଟା। ପାଟିଟା କେମିତି କରିଛି ଟିକେ ଦେଖ, ମେନ୍ ପାଗଳ। ଇଏ ମତେ ଛିମ୍ ଦେଲା। ତୁ ଛିମ୍ବୁ ନାହିଁ ବୋଲି କହୁଥିଲି। ଏକ, ଦୁଇ, ତିନି। ମୋ ହିରୋଇନ ତୋ ପାଇଁ ଦିଲ ହୁଏ। ହେଉ ନାଗିନ ନାଗିନ ହଉ, ଟିକେ ନାଗିନ ଟିକେ ହଉ, ନାଗିନ ଟିକେ ହଉ। ଗିଡ଼ି ଗିଡ଼ି ଯା, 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 ଗିଡ଼ି ଗିଡ଼ି ଯା। ଆମର ସେଇ ଇ ଟୁକାଟା ଗୋଟେ ହଉଛେ ମାଙ୍କଡ଼ ଟୁକା। ଇଏ ପୁରା ଇ ଗଛ ଗୁଛା ପୁରା କିଛି ନାହିଁ ମାନସି, ପୁରା ଉପର ପୁରା ଚଢ଼ି ଯାଇସି ପୁରା। ଇ ଉପର ହେ ଉପର ମେଦାନ ଚଢ଼ି ଯାଇସି। ଦେଖ ଏଇଖିନି ଇଏ ହେଟା ବି ଚଢ଼ିଯିବା, ପୁରା ଚଢ଼ିକି ହେ ଉପରୁ ପୁରା ଫିକି ହେଇଯିବା। ମୁଲ ମୁଲ ହସୁଛେ। କେନ୍ ଶ୍ରେଣୀ ପଢ଼ୁଛୁ କି ତୁଇ? କେନ୍ ଶ୍ରେଣୀ ପଢ଼ୁଛୁ କି?
ପ୍ରଥମ।
ତୁଇ ପ୍ରଥମ ଶ୍ରେଣୀ ପଢ଼ୁଛୁ?
ସ୍କୁଲରେ ପଢୁଛି ମୁଁ, ପ୍ରଥମ ଶ୍ରେଣୀରେ ପଢୁଛି ମୁଁ।
ଦେଖ ତ, ଇଏ ପରେ ଏଇ ଗଛ ଉପରୁ ଉପରେ ହେ ଉପରୁ ଉପରେ ଫିକି ଯାଉଛେ କେନ୍ ଦେଖି ଯେ ଦେଖମା ତ ଟିକେ। ପୁଣି କାଁ କାଁ ହେଲେ କି ତୁଇ ଆମକୁ ଦୋଷ ନାଇଁ ଦେବୁ? ହେ ନାଇଁ ଦୋଷ ଦେବୁ? ତମ ଘରେ ରାଗ ବୋଲେ ନାଇଁ ରାଗବନ୍? ହଉ ହଉ ହଉ, ଦେଖି ଦେଖି ଟିକେ ଦେଖି। ହେମାନେ ଆସିଲେ କାଁ ଗୋଟେ ଡରୁଛୁ କାଁ? ଡରୁଛୁ କାଁ ତୁଇ? ଦେଖି ଦେଖି। ହଁ, ମାଙ୍କଡ଼ ଭଳିଆ ପୁରା ଚଢ଼ି ଯାଉଛି। ବାପ କି ବାପରେ, ତୁଇ ଚଢ଼ି ପାରିବୁ?
ହଁ, ଯା ତ ଦେଖମା। ଦେଖ, ହଁ। ସେ ତ ଗଲା, ତୁଇ ବି ଯା ତ ଦେଖ। ଇବା, ଇବା। ଇବା, ଏଇ, ଏଇ, ଏଇ। ପଡ଼ି ପୁଡ଼ା ଯିବୁ ବୋଲେ ହାତ ଗୋଡ଼ ଭାଙ୍ଗିଯିବ। ତୁଇ ଏ ଉପରୁ ନାଇଁ? ଏ, ଗଜବ ବେଜତି।
ଏ ଗୋଟେ ବେକ ବୁକା ନାଇଁ ତ।
ଓଇ, କାଇଁ ମାଡ଼ ଲାଗୁଛ ଭାଇ? ଓଇ, ଓଇ, କାଇଁ ମାଡ଼ ଲାଗୁଛ?
ବେଟା।
ମଜା ନାଇଁ ଆସୁଥିଲା, ସେଥିଲାଗି ଦାମରି ବାବୁ ଗଛ ଉପରେ ଚଢ଼ିଛନ୍। ପୁରା ଉପରୁ ଗଣ୍ଠି ପୁରା କେନୁ ଫିକିଥିଲା କହ ତ? ହେ ଉପରୁ। ଦେଖି ତୁଇ ପାରବୁ କି ନାଇଁ ଯେ? ଏ ଉଠି ପଡ଼, ଏ ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଇଏ ଦାମରି ବାବୁ ଫିକିବା ହେ ଉପରୁ। ହଁ, କାଇଁ ରେ ଗଣ୍ଠି ନୁ ତୁଇ ହାର। ହେଇଯାଉ, ଖାଇଯାଉ। ଗଣ୍ଠି ନୁ ତୁଇ ହାରବ। କେନ୍ତି ଲାଗୁଛେ ଉପରୁ? ଗଣ୍ଠି ହେ ଉପରୁ ଫିକିଗଲା। ଦେଖିବ? ଏକ, ଦୁଇ, ତିନି। ଏ ନୁବୁଡ଼ା। ଇଟା ପରେ ପ୍ରୋଟା ପରେ। ଛି, ଛି, ଛି। ଗଣ୍ଠି ନୁ ବି ହୀନ। ଛି, ଛି, ଛି।
ହଁ, ରାରିଓ, ପେନ୍ ଫାଟିଗଲା ଲଗା।
ଏବେ ହବ ସାହି ପିଲାମାନଙ୍କର କବାଡ଼ି ଖେଳ। ଦେଖିବ ପୁରା ଓଡ଼ିଶା। ଓ, ପ୍ରଦୀପ ବାପୁ। କିଏ କବାଡ଼ି ନେବ ନିଅ? ଏ, ନହେଲେ। ହଁ। ନେବ ନେ, ରାଗ ନେ ଟିକେ ଦେଖମା।
ରହିଥା ଟିକେ, ରହିଥା। ହବ, ଏତିକି ତ ଦେଇଦେବୁ ଗୋଟେ ଗାରଟେ। ହେଲା।
କବାଡି, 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 କବାଡି।
ହଁ। ଏ, ହେଡ଼େ ତ କହିକି ତମେ କିଛି ନାଇଁ ଦୁଇ ଜଣ। ଏ, ହଁ, ହଁ, ଇଡ଼ି ଆ, ତୁଇ ପଡ଼ିବ, ସେମାନେ ଆଣିବେ ପୁଣି। ନାଇଁ, ସେମାନେ ତ ହାରିଲେ। ମୁଇଁ ହେଲେ କାହିଁ ମାନେ ପାରିବି। ଦେଖି, ଦେଖି।
ଏ ଧୁରିଆ ଭାତ ଘିଚୁ ବେ, ଧୁରିଆ ଭାତ।
ରୋହନ ବେଟା, ରୋହନ ବେଟା, କାଁ ପାରବା?
ରୋହନ ନାଇଁ ଆଗରୁ।
କବାଡି, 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 କବାଡି,
ପଛକୁ ଘୁଚ, ପଛକୁ ଘୁଚ।
କବାଡି, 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 କବାଡି। ଗଣ୍ଠି ମାର, ଗୁଡ଼କୁ ଧରିଛେ। ଧରିଦେଲା।
ଯା, ଗଣ୍ଠି କବାଡ଼ି ନେ, ଗଣ୍ଠି କବାଡ଼ି ନେ।
ଗଣ୍ଠି ରୋହନ କଛି କି?
ହଁ, ଧଇଲା। ହଁ, ଧଇଦେଲା।
ଗଣ୍ଠି ମାରି ବସେ। ଯା, ଯା, ଗଣ୍ଠି, ଯା।
ଗଣ୍ଠି ବର୍ତ୍ତମାନ ଇଞ୍ଜର୍ଡ ହେଇଯାଇଛେ। ଗଣ୍ଠିକୁ ହସ୍ପିଟାଲକୁ ନେବା, ଆମ୍ବୁଲାନ୍ସକୁ ଫୋନ କରିବା। କାଇଁ ମୋର?
ଗୋଟେ ତୁଇ ନେବୁ କି ମୁଇଁ ନେବି?
ଗଣ୍ଠି ଆଣନେ।
କବାଡି, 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 କବାଡି।
କାଇଁ ନା ଗାରୋ ଆସିଲାନି।
ହଁ, ତୁଇ ପଡ଼େ, ତୁଇ ପଡ଼େ, ନେ, ସେପଟେ ନେ। ହଁ।
ଧୋକା ଦେ, ଧୋକା। ଧୁରିଆ କା, ଏ ଧୁରିଆ।
ଧର ଗଣ୍ଠି।
କବାଡି, କବାଡି, କବାଡି।
ହଁ, ଏ ନାଇଁ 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 ନାଇଁ।
ଦେଖ। ଗାର।
ନାଇଁ ନାଇଁ, ଗାର ତୁଇ ହେ ଆଡ଼େ ନାଇଁ, ଇନେ ତ ଗାର ପଡ଼ିଛି। ନାଇଁ ନାଇଁ, ଏତ୍କିରୁ ଗାର, ଏତ୍କିରୁ।
ନାଇଁ ବୋ, ଆଡ଼େ ବି ଗାର।
ନାଇଁ ନାଇଁ ନାଇଁ, ତୁଇ ଗୁହି ନାଇଁ କର।
ତିଲେଶ୍ୱର ହାଇସ୍କୁଲରେ ଯିଏ ପଢ଼ୁଛ, ଦୟାକରି ତାକୁ ଭାଇରାଲ ଦେଖନ୍ତୁ। ଖାଲି ଇଏ ଫ୍ରି ଫାୟାର ନ ଖେଳୁଛି। ଆଉ ୟାକୁ ଟିକେ ଜୋର ଗୋଟେ ସେୟାର କରନ୍ତୁ, ଯେମିତି ଜାଣିବେ ସାର୍ ଟିକେ ଭଲ ପାଠ ପଢ଼ୁଛି ବୋଲି। ଦେଖନ୍ତୁ, ପୁରା ଖେଳୁଛି ଫ୍ରି ଫାୟାର। ତୋ ନାଁଟା କାଣା? ପ୍ରଦୀପ ପାଢ଼। ପ୍ରଦୀପ ଖେଳୁଛି ଏଠି। ଆଉ ପଢ଼ି ଯିବାର ତ ଦିନେ ନା ଗନ୍ଧ ନାହିଁ, ଖାଲି ଫ୍ରି ଫାୟାର ପାଗଳ। ମୋବାଇଲଟା ଖରାପ ହେଇଯାଇତା କି ହେଲେ ଯାଇତା?
ନାଇଁ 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 ଖରାପ।
ନାଇଁ ଖରାପ ହୁଏ।
ଆମ ଗାଁର ସଫଳ ଚାଷୀ ଝାଳ ନାଳ ବାହାରି ପୁରା ଧାନ କ୍ଷେତରୁ ଔଷଧ ମାରି ସାରି ଘରକୁ ଫେରୁଛନ୍ତି। ହଁ, ଝାଳ ନାଳ ବାହାର କରିକି ପୁରା ଘରକୁ ଫେରୁଛନ୍ତି। ଦେଖିପାରୁଥିବ, ପୁରା ବହୁତ ବହୁତ ଝାଳ ବାହାରି ପଡ଼ିଛି, ନାକରୁ ବି ପାଣି ଥିପି ପଡ଼ୁଛି। ପୁରା ଔଷଧ ସ୍ପ୍ରେ ମେସିନ୍କୁ ନେଇକି ପୁରା ବାହାରି ପଡ଼ିଛନ୍ତି ଧାନରେ ଔଷଧ ମାରିବା ପାଇଁ। କ'ଣ କ'ଣ କହିବେ ଟିକେ? କେମିତି ଲାଗୁଥିଲା, କେମିତି ଲାଗୁଥିଲା ଟିକେ କହିବ କି?
କ'ଣ ଆଜ୍ଞା କହିବି, ଆମର ତ ସୁନା ଧାନରେ ବର୍ତ୍ତମାନ ପତ୍ରପୋଡ଼ା ରୋଗ ଲାଗିଛି, ସେଥିପାଇଁ ମୁଁ ଟିକେ ଔଷଧ ମାରୁଥିଲି। ଦେଖାଯାଉ କ'ଣ ହେଉଛି।
କେମିତି ଲାଗିବ ଯେ? କାହିଁ କାହିଁ ଔଷଧ ଆଣିଥିଲ ଟିକେ କହିବ ବୋଲେ ଆମର ଚାଷୀ ଲୋକମାନେ।
କ'ଣ କ'ଣ ଯେ ସେ ନାଁ ଗୁଡ଼ାକ ମନେ ପଡ଼ୁନି ସବୁ। ସେ ଗୋଟେ କ'ଣ କି ଏଇଟା ପାଉଡ଼ର ଗୋଟେ, ଆଉ ଗୋଟେ ହଁ, ତିଲେଶ୍ୱର ଆସିଲେ ଦେଖିପାରିବେ, ସେ ଔଷଧ ଗୁଡ଼ାକ ଅଛି ସବୁ।
ଯେନ୍ ମାନେ ବି
କର୍ଣ୍ଣ ଭାଇର ଦୋକାନରେ ସବୁ ମିଳୁଛି ବିଭିନ୍ନ ଭେରାଇଟିର ଔଷଧ।
ଯେନ୍ ମାନେ ବି ଔଷଧ ନେବା ଲାଗି ଚାହୁଁଛନ୍ତି,
ଯେଉଁମାନେ ବି ଔଷଧ ନେବା ଲାଗି ଚାହୁଁଛନ୍ତି, ସେମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ କର୍ଣ୍ଣ ମେଡ଼ିସିନ ଷ୍ଟୋର,
ତିଲେଶ୍ୱର।
ଚାଷୀର
କୃଷକ ବନ୍ଧୁ।
ସେ ହେଉଛନ୍ତି କୃଷକ ବନ୍ଧୁ, ତାଙ୍କ ପାଖରେ ଯୋଗାଯୋଗ କରନ୍ତୁ।